ଏ ତ କାହାର ନବ ନାଗରୀ, ନାଗରୀ ନୁହଁଇ ଏତେ ରେଳଗାଡ଼ି ବାଟ ଧରି, କାହାର ନବ ନାଗରୀ। ନାଗରୀ ନୁହଁଇ ଏତେ ରେଳଗାଡ଼ି ବାଟ ଧରି। ଅଜା, ନାଗରୀ କେଶରୀ ନୁହଁ ପିଲାମାନେ, ନାଗରୀ କେଶରୀ ନୁହଁ, ଇଏ ହଉଛି ଗୋଟେ ଟ୍ରେନ। ଏ ଟ୍ରେନର ନାଁ କଣ ଅଜା?
କଣ?
ଇଏ ହଉଛି କୋଣାର୍କ ଏକ୍ସପ୍ରେସ।
କୋଉଟା?
ଏଇଟା ହଉଛି କୋଣାର୍କ ଏକ୍ସପ୍ରେସ।
ସେଟା କୋଣାର୍କ ଏକ୍ସପ୍ରେସ।
ଆଉ ଏଇ କଳା କଲରଟା?
ଇଏ ହଉଛି କରମଣ୍ଡଳ ଏକ୍ସପ୍ରେସ, ଯୋଉ ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା।
ଏବେ ଯୋଉ ଲଉଟି ଥିଲା,
ହେଇଥିଲା।
କିଛି ସମସ୍ତେ ଶୁଣନ୍ତୁ।
ଏବେ ଯୋଉ ଲଉଟି ପଡିଥିଲା କଳାଟା,
ଏଇଟା ହଉଛି ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯୋଉ ଗାଡିଟା ଏବେ ଷ୍ଟେସନ ମାନେ ରେଳ ପଙ୍କରେ ଯୋଉ ପଲଟି ହେଇଗଲା, ବଗି ଯାକ ସବୁ ଛିନ୍ନ ଭିନ୍ନ ହେଇଗଲା।
ଏଇଟା ସେଇ ଗାଡିଟା।
କରମଣ୍ଡଳ ଏକ୍ସପ୍ରେସ।
ଆଉ ସେଇଟା?
ମାତ୍ର ତିନି ଲୋକକୁ ଧରା ହେଇଛି, କେତେବେଳେ ଫାଶୀ ହବ ତା ଠିକ ନାହିଁ।
ନାଇଁ।
ଜାଣି ଦେଇଛନ୍ତି ନା କିଏ କେମିତି କଣ କରିବାର।
ଆଉ ସେଇଟା ଜଗନ୍ନାଥ ଏକ୍ସପ୍ରେସ।
ନାଇଁ, ଇଏ ହଉଛି ହାବଡ଼ା ମେଲ।
କଣଟା?
ହାବଡ଼ା ମେଲ।
ଏଇଟା ହଉଛି ହାବଡ଼ା।
ଏବେ ତିନିଟି ଯାକରୁ କୋଉଟା ଫୋର୍ସ ଯାଉଛି?
ମୋ ଗୁରୁ ଯେତେବେଳେ ଶିଖେଇଲେ ତିନି ଜଣ ଯାକୁ, ଚାରି ଜଣ ଯାକୁ, ଆମକୁ ଟିକେ ଧୀରେ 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 ଧୀରେ, ମାତ୍ର ଏ ହାବଡ଼ାଟାକୁ ପୁରା ସ୍ପିଡ
ଚଲେଇଦେ।
ଏଇଟା ବେଶୀ ଫୋର୍ସ ଦିଏ।
ନାଚ ଯେମିତି ଫୋର୍ସ, ଗୀତ ଯେମିତି ଫୋର୍ସ, ଗାଡି ମଧ୍ୟ ସେମିତି ଫୋର୍ସ।
କରମଣ୍ଡଳ ଏକ୍ସପ୍ରେସଟା ବେଶୀ ଫୋର୍ସ, ଆମେ ହାବଡ଼ାଟାକୁ ଦେଖିଦେଲି।
ମୁଁ ହାବଡ଼ା ଆଗେ ଜାଣେ।
ତମକୁ ଭଲ ଲାଗୁଛି, ମାତ୍ର ତମକୁ ଯଦି ଭଲ ଲାଗୁଛି ବୋଲେ ମୁଁ ମଧ୍ୟ ସେଇଟାରେ ଏକା ଯିବି, ହାବଡ଼ାରେ।
ହାବଡ଼ା ନା, ମାତ୍ର ଟିକେଟ ବେଶୀ, ପଇସା ବେଶୀ ଲାଗିବ।
ଲାଗୁ।
ଜାଣିବୁ ସିଟ୍।
ସେଇଟା ମିଳୁନି।
ହଁ, ନାଇଁ, ସିଟ୍ ମିଳୁନି।
ନହେଲେ
ମାସେ ଆଗରୁ ବୁକିଂ କରିବାକୁ ପଡିବ ସିଟ୍।
ଛିଡାରେ ଗଲେ ହବନି କି?
ଲଙ୍ଗ ରାସ୍ତା କେତେ ଛିଡ଼ା ଯିବ?
ଭଲ।
ହେ ଯେ ସଭା ଷ୍ଟେସନ ମାସ ଥିବେ ନବ ଘନ, ଏ ସଭା ଷ୍ଟେସନ ମାସ ଥିବେ ନବ ଘନ, ଏ ସଭା ଷ୍ଟେସନ। ଟିକେଟ ବୁକିଂ ହୁଏ 375, କାହାର ନବ ନାଗରୀ। ଗିଟାରଟା ଛିଡ଼ିଯିବ। ମଣିମା, ତୁମେ କିଏ ସେ?
ଆଚ୍ଛା।
ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ପାଳଗଦା, ଚକି ସହିତ ସବୁ ଯାକ ସମ୍ପୂର୍ଣ୍ଣ ଭାବରେ ଖୋଲିକିରି କହିବାକୁ ପଡିବ।
ହଁ। କାହିଁକି?
ଅର୍ଜୁନ ମହାରାଜାଙ୍କର ଆଦେଶ ହୋଇଛି ଗୋ ମା।
ଆଦେଶ ହୋଇଛି ସତୀ ଭଲା।
ଯେ ମାମୁଣି,
ଶୁଣ ଶୁଣ, ତମର କହୁଛି ଭଲା।
ଏ ପିଲାଟି ଶାନ୍ତ ସରଳ ଝିଅଟି, ଶିଷ୍ଟାଚାର ଠିକ।
ହଁ।
ଶୁଣ ଶୁଣ ଶୁଣ, ତମର କହୁଛି ଭଲା।
ଭଲ ପିଲା। ଶୁଣ ଶୁଣ ଦୂତବର କହୁଅଛି ଭଲା।
ଆମେ ତିନି ଜଣ, ନା, ଆମେ ତିନି ଜଣ କେସେ ହେଲେ ନା ତମ ବେପାର।
ଏଡ଼ିକି ଟିକେ ହେଇଛି ଏଇଟା। ଆଁ? ସାପ ସିନା ଆଜ୍ଞା ଛୋଟ, କଣ ବିଷ ଛୋଟ କି?
ନାଇଁ।
ଓଟା ସବୁ ମୋ ଗୁରୁ ତ ଗୁଡାକୁ ସବୁ ସାହସ ଦେଇଛି। ଡର ତମେ ସ୍ପିଡ ଲାଗୁଛ। ଆଜ୍ଞା ବୁଝିଲି, ତିନୋଟି ନାରୀ ଆସୁଛନ୍ତି ଆଜ୍ଞା।
କଣ ହେଲା? ଏ ନାରୀ
ଆଜ୍ଞା, ପୁରୁଷ ହେଇଥିଲେ ତ।
ସେ କଣ କହିଲେ, କଣ ବୁଝିଲ?
ମୁଁ କହିଲି, କିଏ ତମେ? ନାଇଁ, ମୁଁ ନାଇଁ, ସେମାନଙ୍କୁ ପଚାରିଲି।
କଣ ଉତ୍ତର ଦେଲେ?
ସେମାନେ କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମ୍ଭେ କିଏ ଥିଲେ ତୋ ଭୋପାଳ।
ହଁ। ଏଇ!
ମାରଣୀ ମୁଁ ନାଇଁ।
ମୁହଁ ତମର।
ଏଇ!
ଗୁରୁଙ୍କ ଭଳିଆ ମୁହଁଟା କରୁଛ ଭଲ।
ମୋ ଗୁରୁ ଏମିତି କରୁଥିଲେ କି?
ଏ ଯା ତ ହେଲା, ତୋର ହେଲାନି, ଆଉଥରେ ହେଇଯାଉ।
ମୋ ସୁନା ଝିଅଟି, ରାଗନ ହେଲା।
ହଁ।
ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ କୋଉ ଉଦ୍ଦେଶ୍ୟରେ ଆସିଛ କହିଦିଅ ଗୋ ମା, ମୁଁ ସୁନା
ଏ ଆମ ଗାଁରେ ସୁନ୍ଦରୀ ବା।
ଥରେ ମାତ୍ର ଚେଷ୍ଟା କରିବି।
ନାଇଁ ନାଇଁ, କହିବାକୁ ପଡିବ।
ଏଠି ଏମିତି ଅଣ୍ଡରା ଚଣ୍ଡୀ ପରେ ଏମିତି ଯୋଉ ହଉନ, ଆମ ଗାଁ ମହାରଙ୍ଗିଲିଆ ଗାଁ ମା, ତ ଚିହ୍ନନି ବେଗେ।
କଣ କରିଦେବେ କି ତମ ଆମେ
ଏ ପୁରା ସିକ୍ସ ପ୍ୟାକ୍ କାଢୁଛନ୍ତି ଆଉ।
ଆମ ଗାଁ ଗଲେ ଡରୁନାହାନ୍ତି ଆଜ୍ଞା।
କିଏ କଣଟା କରିଦବ ଆମର?
କହିଦିଅ ଗୋ ମା, ସୁନା ଝିଅଟି ହେଇ ଯାହା କହିବ ତାହା କରିଦେବି। କହିବ।
ପ୍ରତିହାର ନାମ ଶୁଣିବ ତ?
ହଁ,
ତମେ ଏତେ ଗେଲା ଗେଲା ପଚାରୁଛ, ନ କହିଲେ ମତେ କଣ ଭଲ ଲାଗିବ?
ହଁ, ଏ ଝିଅଟି ପିଲାଟା ଭଲ ଗୋଟେ।
ତେବେ କହୁଛି ଶୁଣ।
ବୁଝ।
କାଇଁ କହିଦିଅ।
ଯେତେ ପଚାରିଲେ ଦୂତ ହେ ନାମ କହିବି ନାହିଁ, ନାମ କହିବି ନାହିଁ, ଯାହା କଲେ ପଛେ କରନ୍ତୁ ମତେ ନାହିଁ।
ମଣିମା,
ମତେ କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ଝିଅ ପିଲା ଯାକ ହେଇକିରି ନତମସ୍ତକ ହେଇକିରି ତଡେଇକି ରୁହ।
ନ ତମ ନସ
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ଅର୍ଜୁନ ଛଡା।
ଅର୍ଜୁନ ବିନା,
ଅର୍ଜୁନ ଛଡା ଗାଁ ଲୋକ ଦାମ୍ବେଡା, ଆମେ ହଉଛୁ ଷଣ୍ଢ। ଆଉ
କେବୁରେ ତୁ ଷଣ୍ଢ ବୁଢା ମେଣ୍ଡି ପରେ ଦଉଛୁ।
ହରିୟାଣା ଷଣ୍ଢ ହେଲା।
ଅର୍ଜୁନଙ୍କର ବିନା
ଅନ୍ୟ କାହାରି ନାମ କୁହନ୍ତୁ ନାହିଁ।
ପୁଣି ନାମ କାମ ନ କହିଲେ
କି କହିବେ ଇନ୍ଦ୍ରକୁମାର? ସେ କିଛି କରିପାରିବେନି କି? ତୁମେ ମଧ୍ୟ କିଛି କରିପାରିବନି ମ। ଛାଡ଼ଛି ହିଲ ହେଇଲ ହର ପୁଷ୍ପରାଜ
ପାଠ।
ଝୁକେଗା नहीं ସାଲା। ଆପଣଙ୍କର ଏ ଗାଁରେ ଯଦି ଅପରା ଫପରା ଅପରା ହେକା ଶିଖୁଥିବେ ବୋଲେ ଏଇଟାକୁ ଭିଲେନ କରିବାକୁ ନବ।
ହଁ ହଁ,
ଏ ମା, ଏ ତମେ କି କରିବେ ଇନ୍ଦ୍ର କୁମାର ହେଲି କହୁଛ?
କଣ କରିବେ?
ରଜା ଅନ୍ଧ ପାଣି ଅନ୍ଧ, ଇଏ କି ଜାଣିବା ଭଲ ମନ୍ଦ। ଆଜ୍ଞା, ତମ ଭଲକୁ କହୁଛି। ଏଇଠି ତମେ ଯଦି ନାମ କାମ ନ କରିବ, ତିନି ଜଣ ଯାକୁ ଫାଶୀ ଦେଇଦେବେ।
ଖାସି।
ଫାଶୀ ଲୋ।
ଫାଷ୍ଟ ଫାଷ୍ଟ
ଫାଶୀ କୋଉ ଦେହ?
ଏଇଟା ଯୋଉ କୁରୁଳା ଛୁରୀ ଭାଙ୍ଗିଗଲେ ଆଜ୍ଞା। ବଳେ ବଳେ କୌଶଳେ ପଚାରିଲି, ତଥାପି କହୁଛନ୍ତି ଅର୍ଜୁନଙ୍କର ବିନା ଅନ୍ୟ କୌଣସି ନାମ କାମ କରିବି ନାହିଁ, ନାହିଁ, ନାହିଁ।
ଏ ମୋର ଶେଷ ନିଷ୍ପତ୍ତି ଯାଇ କହିଦିଅ।
କଣ?
ମୋ ଶିରକପାଳକୁ କାଟି ଅର୍ଜୁନ ଅର୍ଜୁନ ସୁଧା ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରି ନାମ କୁହାଯିବ ନାହିଁ, ନାହିଁ, ନାହିଁ। ଏହା ମୋର ଶେଷ ନିଷ୍ପତ୍ତି। ଏଡ଼ିଆ ଏଡ଼ିଆ ଏଡ଼ିଆ।
ଏକାଡା
ୟା ପରେ ଯଦି ଅର୍ଜୁନଙ୍କ କଥା ମାନି ପୁନର୍ବାର ନାମ ବୁଝିବା ପାଇଁ ଆସ ନା, କଥା କିଛି ଭଲ ହବନି କହିଦଉଛି।
କଣ ହବ?
Get out.
ଆଇସି
ଯା ସେଆଡେ।
କି ପେଲା ପେଲି ଦେଲି ଦୁଆଟା ବୋଇଲେ।
କେମିତି ଦିନ ସରିଗଲା ତୋର ଛୁରୀ ଭାଙ୍ଗିରି।
ନ କରେ।
ଆକୁ ଯିଏ ବୋହୁ କରିକି ନବ ଆଜ୍ଞା, ଦାଣ୍ଡ ଆଡେ ନବ, ବାରିଆଡେ ଝିକିକିରି ଚାଲ।
ଛାଡ଼ିଲେ ଛାଡ଼ିଲା ନା।
ଜାତି ଅଛି।
ନାଇଁ ନାଇଁ ନାଇଁ,
ଆଜ୍ଞା, ଆପଣଙ୍କର ବିନା ଅନ୍ୟ କୌଣସି ନାମ କାମ କରିବେ ନାହିଁ, ନାହିଁ, ନାହିଁ। ଶେଷ ନିଷ୍ପତ୍ତି।
ନାହିଁ।
ଆଉ କହିଲେ ମତେ ମୋର ଟିକେ ମର୍ଯ୍ୟାଦା ନାହିଁ ଆଜ୍ଞା, ମୁଁ ଆପଣଙ୍କର ନୌକର କଲି ବୋଲି ମତେ ଏମିତି ତିରସ୍କାର ଦଉଛନ୍ତି, କହୁଛନ୍ତି ଏ ଯା।
ଏ ସେ ତାଙ୍କର ଶେଷ ନିଷ୍ପତ୍ତି ଶୁଣେଇଦେଲେ ତ,
ପେଲା ଠେଲା ତ କରିଦେଲେ। ଆଉ
ଆଜ୍ଞା,
ତେବେ ମଧ୍ୟ ମୋର ଶେଷ ନିଷ୍ପତ୍ତି ଗୋଟେ ଶୁଣିନିଅ।
କଣ?
ତାକୁ ବାନ୍ଧ ବାନ୍ଧ ଦୁଟ ପାଶାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ, ବାନ୍ଧି ଦିଅ ଦୁଟ ପାଶାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ, ଚକ୍ଷର ମାୟା ବେଶ ଧରି ଆସିଅଛି ମୋର ପାଖରେ। ବାନ୍ଧ ବାନ୍ଧ ଦୁଟ
ଆଉ ତା ଦେହରେ କୁଟାଟା କାଟିଦବ, କେମିତି ରଖିଛି ଦେଖୁନୁ। ଲୁଚିଲା ୟାର କେମିତି ଟାଉ ଟାଉ ହଉଛି କହିଦେଇନି। ଏମିତି ଯଦି ଖରା କେମିତି ଗୁମୁଗୁମିଆ ଲାଗୁଛି ଆଜ୍ଞା, ଆଁ ଏମିତି ଯଦି କର୍ଣ୍ଣଗିରିକି ବାଜିଯିବ କି ଲାଗିବ ଯେ। ଏଇଟାକୁ ଏଇଟା କହିଲି ଝିଅଲ ନାମ ଗ୍ରାମ ନ କହିଲେ ଯୁଗ ଭଲ ନାହିଁ, କଳି ଯୁଗ। ଏ ମା, ମୋ ପଛପଟେ ଟିକେ ଲୁଚିଲା ଆଳିଆ ରୁହ ଗୋ, ରୁହ ଗୋ ବୋଲେ ଆଖି ଧରିଛି, ଆହୁରି ଟେମ୍ପର ଛାଡି ଆହୁରି ଦେଖେଇ ହଉଛି।
ହେଲେ ହଉ।
ଆଜ୍ଞା ମାରନ୍ତୁ ନାହିଁ ଆଜ୍ଞା, ମୋ କଥା ରଖନ୍ତୁ ଆଜ୍ଞା, ମୋ କଥା ରଖନ୍ତୁ। ମହାପ୍ରଭୁ ମାରନ୍ତୁ ନାହିଁ, ମାରୁ ମାରୁ ମାରିଦେବେ, ମରୁ ମରୁ ମରିଯିବେ ଆଜ୍ଞା।
ମୁଁ କିଛି ଶୁଣିବାକୁ ଚାହେଁ ନା।
ହଁ, କଣ ଜାଣିଲା ଏଠି ଠାକୁର ପଡିଛି ଚଳି।
ଏ ତୁ ତ ଖୋଜି ଯା, ତା କଥା ମୁଁ ନିଜେ ବୁଝିବି। ଆଜି ଲକ୍ଷଣ ତ ମାରିବା ନାହିଁ, ୟାକୁ ଆଜି ମୁଁ ମାରିବି।
ଏ ହ୍ୟାଲୋ, ମତେ ମାରିବ? ମାରୁନ, କିଏ ମନା କଲା କି? ମୁଁ ହେଲେ ମାରିବା ପାଇଁ ପ୍ରସ୍ତୁତ ଅଛି, କାରଣ ଏଇଟା ଖାଇଦଉନ।
ଖାଇଦିଅ, ଖାଇଦିଅ।
ଖାଇଦିଅ, ଖାଇଦିଅ ଆଜ୍ଞା।
ତୁ ତ ଆଜି ନହିଥିଲେ ନାରୀ ଜୀବନେ ସହାଇ ଭୁଟାଇ ଦିଅନ୍ତି।
ନଡା ବିଡା କଲା ଆଜ୍ଞା ମତେ କହୁଛନ୍ତି।
ତମକେ ତ ଫୁଟବଲ କରିଦେଲେଣି ଆଉ।
ତୁ ତ ଶୁଣରେ ମୋର ବଚନ।
ଆଜ୍ଞା। ମୁଁ ଶୁଣିବି ଆପଣଙ୍କର ବଚନ। କରିବି ବନ୍ଧନ।
ବନ୍ଧନ କରିନ ତାର ପାଶେ ଯଦି ଯିବୁ।
ବନ୍ଧନ କରିବ ତାଙ୍କ ପାଶ ରଖିଦେବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏଇ ରାତ୍ର ଶେଷ ପର୍ଯ୍ୟନ୍ତ କଦାପି ତମ ଛାଡ଼ିବି।
ଏହାକୁ ମୁଁ ପରିଦାନ ହିଁ ଦେବି। ବାନ୍ଧଲି ଲକ୍ଷ୍ମଣକୁ।
କେଡ଼େ କଥା ହେଲାରେ ଦୈବ।
ତୁ ପାଟି ଥିଲୁ କି?
ଆଜ୍ଞା ଦିଅନ୍ତୁ, ଦୌଡ଼ି ଦିଅନ୍ତୁ।
କିଏ ଦେବ ଦୌଡ଼ି? କିଏ ଦବ ଦୌଡ଼ି?
ନାଚ ବନ୍ଦ କର।
କି?
ଭଲ ଧନ୍ଦା ଚଲେଇଛ ଏଇଠି।
କଣ?
ଅର୍ଜୁନ ଦୌଡ଼ି ଦବ, ସିଏ ମିଛ ଖାଇବ, ବାଜାବାଲା ଘରେ କହିବ। ତମ ଯୋଗୁ ଯଦି ଆମେ ଗାଁ ବାଲା ସମସ୍ତେ ଥାନାକୁ ଯିବୁ, ତମେ ଯିବ ଉପରକୁ, ଆମେ ଯିବୁ ଭିତରକୁ। ଏଟା ଧନ୍ଦା ଚଲେଇଛ ଏଇଠି, ବନ୍ଦ କର।
କଣ ବୁଝିଲା ଇଏ? କୁଆଡୁ ଆଇଲା? କଣ ବୁଝିଲା?
ତୁ କୁଆଡୁ ଆଇଲୁ?
ଆରେ ତତେ ଇଏ ବୁଝିବା କଥା, ଦୌଡ଼ି ଯୋଉ ରସିକି ଲଗେଇଦବ ବୋଲି ସବୁ ଥାନାକୁ ଆମେ ପଳେଇବା ବୋଲି ଆର ଭୟ।
ଆଉ କଣ?
ନାଇଁ ରେ, ଦୌଡ଼ି ଦେବା କଥା ବୋଲେ କଣ?
ଆଉ କଣ?
ରଜୁ।
ରଜୁ ବୋଇଲେ?
ଦଉଡ଼ି, ରସି, ଜୋତା, ଜୋତା।
ଜୋତା।
ହଁ।
ତାକୁ ଜାଣେ ଏତେ ନାକୁସ୍ତି ହଉଛ, ମତେ ମାଗିଲେ ମୁଁ ଦେବି।
ଆରେ ଭାଇ,
ନେ ଦେଇ ପକା।
ଚଣ୍ଡାଳ ପିଲା, 20-25 ଟଙ୍କାର ଚାଷୀ ବୋଲଉଛୁ, ଜୋତା ଗୋଟା ବୁଝିପାରୁନୁ?
କାହାର 20-25 ଭରଣ ଜମି ଅଛି? କହିଲେ ବାଡ଼ି ଗୋବାରେ ଗୋବାଡ଼ି ନାହିଁ, ସୋଲେ ନାହିଁ କଣ?
ଏ ଯୋଉ ନଦୀ ତଳେ ଘରଟା ନା, ଆର ତ ଜମିବାଡି କିଛି ନାହିଁ। ସେ ନଦୀ ଯେତେ ପର୍ଯ୍ୟନ୍ତ ଆଖି ପାଇଲା, ସେ ନଦୀ ଯାକ ମୋ ଜମି।
ଏ ବାନ୍ଧିବା ଜୋତା ଆଣେ।
ବାନ୍ଧିବା ଜୋତା।
ଏ ଜୋତା କଣ ବନ୍ଧାଯାଏ?
ତୁ ତ ଏମିତି ହଉନୁ କି ମୋ ଗୁରୁ ରାଶି ଲଗେଇଛନ୍ତି।
ଆଚ୍ଛା।
ବର୍ଷା ହଉଛି ବୋଲି ଯାଉନାହାନ୍ତି, ତତେ ସେ ରାଶି ପଦରକୁ ନେଇକି ଛାଇ କରିଦିଅ।
ଆକୁ ଏ ବର୍ଷ ନେଇକି ସେଠି ତେଲ କାଢିଦବ।
ଏ ଯୋଉ
ଦିଅ, ଦୌଡ଼ି ଦିଅ ମାଲ।
ସେ ଚାହୁଁନା କାହିଁକି ଅର୍ଜୁନଙ୍କର ଗୋଡ ହାତ ଧରି ଅର୍ଡରଟି କ୍ୟାନସେଲ କରିଦେବି। ମୋ କଥା ମାନ। କଣ
ମତେ ଏତେ ଛୁତୁରନି ବା।
ଏଇଟା କହିବେ, ଏଇଟା କାନ୍ଦିବ, ଆଖି କାଟିବ। ଥରେ ମାତ୍ର କଣ